ଆଜି କଂଗ୍ରେସ ପକ୍ଷରୁ ଶେଷ ଦିନ ହେଉଛି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସୃଜନ ସଂଗଠନ, ତାଙ୍କର ଆଜି ଶେଷ ଦିନ ଏବଂ ଏଆଇସିସି ପକ୍ଷରୁ 35 ଜଣ ପର୍ଯ୍ୟବେକ୍ଷକ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ଏବଂ 35 ସାଙ୍ଗଠନିକ ଜିଲ୍ଲା ସଭାପତି ନିଯୁକ୍ତି ପାଇଁ ବର୍ତ୍ତମାନ ସେମାନେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରି ଛଅ ଛଅ ଜଣ ଲେଖାଏଁ ଗୋଟେ ଜିଲ୍ଲାରୁ ଗୋଟେ ଲିଷ୍ଟ କରାଯିବ ଏବଂ ତାପରେ ଆଲୋଚନା ହେଇ ଜଣକୁ ବଛାଯିବ ଯେ କିଏ ହେବ ଜିଲ୍ଲା ସଭାପତି। ଏବଂ ଯିଏ ଜିଲ୍ଲା ସଭାପତି ହେବ, କଂଗ୍ରେସ ମଧ୍ୟ ତା ଉପରେ 3 ମାସ ପରେ ତାର କିପରି ଭାବରେ ତାର କାର୍ଯ୍ୟ ଶୈଳୀରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ସେ ତାର ତର୍ଜମା କରିବ। ଯଦି ସେ ବ୍ୟକ୍ତି ଠିକ୍ ଭାବରେ ଜିଲ୍ଲା ସଭାପତି ଦାୟିତ୍ୱ ନ ନେଇଥାଏ, ତାହେଲେ ଦ୍ୱିତୀୟ ଲିଷ୍ଟରେ ଥିବା ନାଁ ତାଙ୍କୁ ଜିଲ୍ଲା ସଭାପତି କରାଯିବ। ଇଏ ହେଉଛି କଂଗ୍ରେସର ଗୋଟିଏ ପ୍ଲାନ୍ ପ୍ରସ୍ତୁତ ହେଇଛି, ରଣନୀତି ପ୍ରସ୍ତୁତ ହେଉଛି। କିନ୍ତୁ ଏପଟରେ ରାହୁଲ ଗାନ୍ଧୀ, ଯିଏ ବିରୋଧୀ ଦଳ ନେତା ଅଛନ୍ତି, ଲୋକସଭାର କଂଗ୍ରେସ ନେତା, ସିଏ ବର୍ତ୍ତମାନ ତାଙ୍କ ଦୂତକୁ ପଠାଇଛନ୍ତି ଓଡ଼ିଶା। ଏଆଇସିସିର ଯିଏ ସାଧାରଣ ସମ୍ପାଦକ ଅଛନ୍ତି କେସି ବେଣୁଗୋପାଳ, ସିଏ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ଯାହା ଆଲୋଚନା ଚର୍ଚ୍ଚା ହେଉଛି, ଯାହା ଖବର ଆସୁଛି, ଆଜି ରାଜନୈତିକ ବ୍ୟାପାର କମିଟିର ସଦସ୍ୟମାନଙ୍କ ସହିତ ସେ ବସିକି ଆଲୋଚନା କରିବେ ଏବଂ ସେ ଆଲୋଚନା ମଧ୍ୟରେ କିପରି ଭାବରେ ସଂଗଠନ ସୁଦୃଢ଼ ହେବ, ଆଗାମୀ ବିଧାନସଭା ଯେଉଁ ଚାଲିବ ସେଥିପାଇଁ କ'ଣ ବିଧାୟକମାନେ ପ୍ରସ୍ତୁତ ଅଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ କେଉଁ ପ୍ରାର୍ଥୀକୁ ଦିଆଯିବ ଏବଂ କିପରି ଭାବରେ ସେଠି କଂଗ୍ରେସ ବିଜୟ ଲାଭ କରିବ, ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଏହା ସହିତ ଯେଉଁମାନେ ପର୍ଯ୍ୟବେକ୍ଷକ ଆସିଛନ୍ତି ଏଆଇସିସି ତରଫରୁ 35 ଜଣ, ତାଙ୍କ ସହିତ ମଧ୍ୟ କେସି ବେଣୁଗୋପାଳ ଆଲୋଚନା କରିବେ ଯେ କିପରି ଭାବରେ ଜିଲ୍ଲାକୁ ଗଲ, କାହା କାହା ସହିତ ଆଲୋଚନା କରିଛ, କେଉଁ କେଉଁ ଲିଷ୍ଟ ଦେଇଛ, ସେ ଲିଷ୍ଟରେ କାହା କାହା ନାଁ ଅଛି, ସେମାନେ ଆଗରୁ କଂଗ୍ରେସରେ କେତେ ଦିନ ହେଲା ଜଡ଼ିତ ଅଛନ୍ତି, ଏସବୁ ବାବଦରେ କେସି ବେଣୁଗୋପାଳ ଆଜି ସେ କଂଗ୍ରେସର ରାଜନୈତିକ ବ୍ୟାପାର କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିବେ। ଏବଂ ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ବର୍ତ୍ତମାନ କଂଗ୍ରେସ ରାଜନୀତି ପାଇଁ। କାରଣ ନୂଆପଡ଼ାରେ ଯେତେବେଳେ ଉପନିର୍ବାଚନ ହେବ, ଯେତେବେଳେ ଭକ୍ତ ଦାସ ପୂର୍ବରୁ ସେଇ ସଂସଦୀୟ କ୍ଷେତ୍ରରେ ସେ ସାଂସଦ ଥିଲେ ଏବଂ ଯେହେତୁ ତାଙ୍କର ନିଜର ଜିଲ୍ଲା, ତେଣୁ ନିହାତି କ୍ରମେ ତାଙ୍କର ପଡ଼ୋଶୀ ଜିଲ୍ଲା, ନିହାତି କ୍ରମେ ବର୍ତ୍ତମାନ ଭକ୍ତ ଦାସଙ୍କର କିଭଳି ସଂଗଠନ ସେଠି ରହିଛି ତାହା ମଧ୍ୟ ଗୋଟିଏ ସମ୍ମାନ ପ୍ରଶ୍ନ ଆସିବ। କାରଣ ଯିଏ ସେତେବେଳେ 2024 ନିର୍ବାଚନ ଆପଣ ଜାଣିଥିବେ, କଂଗ୍ରେସ ସେତେବେଳେ ଯିଏ ପିସି ସଭାପତି ଥିଲେ ଶରତ ପଟ୍ଟନାୟକ, ସିଏ ନିଜେ ନୂଆପଡ଼ା ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସେତେବେଳେ ଘାସିରାମ ମାଝୀ ଯିଏ ଭଲ ସଂଗଠକ ଥିଲେ, ତାଙ୍କୁ ଟିକେଟ୍ ଦିଆଯାଇନଥିଲା ଏବଂ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ। ଏବଂ ସେତେବେଳେ ବିଜୁ ଜନତା ଦଳ ତରଫରୁ ରାଜେନ୍ଦ୍ର ଢୋଲକିଆ 10,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲେ। ରାଜେନ୍ଦ୍ର ଢୋଲକିଆ 61,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ଘାସିରାମ ମାଝୀ 50,000 ଉର୍ଦ୍ଧ୍ୱ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏବଂ ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ତରଫରୁ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ସେ 44,000ରୁ ଅଧିକା ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏବଂ ଚତୁର୍ଥ ସ୍ଥାନରେ ଶରତ ପଟ୍ଟନାୟକ 15,000 ଭୋଟ ପାଇ ଚତୁର୍ଥ ସ୍ଥାନରେ ଥିଲେ। ଶରତ ପଟ୍ଟନାୟକ ସେତେବେଳେ ଭାବିଲେ ଯେ ଯେତେବେଳେ ନୂଆପଡ଼ା ଜିଲ୍ଲାରେ ବା ନୂଆପଡ଼ା ବିଧାନସଭାରେ କଂଗ୍ରେସର ଭଲ ସଂଗଠନ ଅଛି, ଏଠି କଂଗ୍ରେସ ଭଲ ପ୍ରଦର୍ଶନ କରୁଛି, ତେଣୁ ମୁଁ ଏଠି ଜିତି ଯାଇପାରେ ବୋଲି ସେ ଏଇ ସ୍ୱପ୍ନରେ ସେଠି ଠିଆ ହେଇ ପଡ଼ିଥିଲେ। କିନ୍ତୁ ଚତୁର୍ଥ ସ୍ଥାନରେ ଆସିକି ଖସି ଆସିଲେ। କିନ୍ତୁ ବର୍ତ୍ତମାନ ଭକ୍ତ ଦାସ ଯେତେବେଳେ ସେଇ ସଂସଦୀୟ କ୍ଷେତ୍ରରେ ପୂର୍ବରୁ ସାଂସଦ ଥିଲେ ଏବଂ ତାଙ୍କର ପଡ଼ୋଶୀ ଜିଲ୍ଲା, ତ ନିହାତି କ୍ରମେ ତାଙ୍କର କିପରି ଭାବରେ ସଂଗଠନ ଅଛି, ସେ ନିଶ୍ଚିତ ଭାବରେ ଗୋଟିଏ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଭକ୍ତ ଦାସଙ୍କ ପାଇଁ। ଏବଂ ଭକ୍ତ ଦାସଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ବର୍ତ୍ତମାନ ଅଛି, କାରଣ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭଲ ପ୍ରଦର୍ଶନ କରିଆସୁଛି, କଂଗ୍ରେସର ସ୍ଥିତି ଏଠି ଭଲ ଅଛି। ଯଦି ଭକ୍ତ ଦାସ ଠିକ୍ ଢଙ୍ଗରେ, ସଠିକ୍ ଢଙ୍ଗରେ ଟିକେଟ୍ ବଣ୍ଟନ କରିବେ, ଅବଶ୍ୟ ଭକ୍ତ ଦାସ ଘାସିରାମ ମାଝୀକୁ ଟିକେଟ୍ ଦେବେ ବୋଲି ପରୋକ୍ଷରେ ବି ଇଙ୍ଗିତ କରିସାରିଲେଣି, ତେଣୁ ନିଶ୍ଚିନ୍ତ ଭାବରେ ଭକ୍ତ ଦାସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ ତାଙ୍କର ଦକ୍ଷତାକୁ ଆହୁରି ସେ ପ୍ରତିପାଦିତ କରିପାରିବେ ଏବଂ ଦେଖାଇ ପାରିବେ ଯେ କଂଗ୍ରେସ କିପରି ଭାବରେ ଓଡ଼ିଶାରେ ଭଲ ପ୍ରଦର୍ଶନ କରୁଛି। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ କେସି ବେଣୁଗୋପାଳକୁ ଏଠି ପଠେଇକି ଓଡ଼ିଶାକୁ ନିଶ୍ଚିତ ଭାବରେ ସଂଗଠନ କିପରି ସୁଦୃଢ଼ କରାଯିବ ତା ଉପରେ ଫୋକସ୍ କରିବାକୁ ନିହାତି କ୍ରମେ କେସି ବେଣୁଗୋପାଳକୁ ଉପଦେଶ ଦେଇଥିବେ। ଏବଂ ଏପଟରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବାରମ୍ବାର ରାଜ୍ୟ ନିର୍ବାଚନ ପ୍ରଭାରୀ ମଧ୍ୟ ଗସ୍ତରେ ଅଛନ୍ତି। ସିଏ ମଧ୍ୟ ବିଜୟପାଲ ସିଂ ତୋମାର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ କହିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ପୁରା କ୍ଲିନ୍ ସୁଇପ୍ କରିବ, ସେଠି ବିଜୟ ଲାଭ କରିବ। ତେଣୁ ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଏବଂ କେସି ବେଣୁଗୋପାଳ ଆସିବା ପରେ ଯାହା ଆଲୋଚନା ଚର୍ଚ୍ଚା ହେଉଛି, ନଭେମ୍ବର ମାସରେ ମଧ୍ୟ ରାହୁଲ ଗାନ୍ଧୀ କଂଗ୍ରେସକୁ ଆସିପାରନ୍ତି ଏବଂ କଂଗ୍ରେସକୁ ଆସିଲା ପରେ ସେ ଗୋଟିଏ ବର୍ଷ ଭିତରେ 8 ଥରର ଆସିବାର କାର୍ଯ୍ୟକ୍ରମ ରହୁଛି। 15ଟି।
15ରୁ 20ଟି ସଭା କରିବେ। ତ ନିଶ୍ଚିତ ଭାବରେ ଭକ୍ତ ଦାସ ପାଇଁ ଭଲ ସୁଯୋଗ ଅଛି। କିନ୍ତୁ ଯଦି ଠିକ୍ ଭାବରେ ସଠିକ୍ ଢଙ୍ଗରେ ଟିକେଟ୍ ବଣ୍ଟନ ହୁଏ ଏବଂ ଭକ୍ତ ଦାସ ପୁରା ଦମରେ ଲାଗନ୍ତି, ତାହେଲେ କଂଗ୍ରେସର ଭଲ ପ୍ରଦର୍ଶନ ହେବ ବୋଲି ସାଧାରଣ ଆଲୋଚନା ଚର୍ଚ୍ଚା ହେଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।